ଭୁବନେଶ୍ୱର କଳ୍ପନାସ୍ଥିତ ମା ତାରିଣୀ ବସ୍ତ୍ରାଳୟର ଗୋଦାମ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। କମ୍ପ୍ୟୁଟର ସର୍ଟ ସର୍କିଟ୍ରୁ ଜଳିଯାଇଛି ଲକ୍ଷ ଲକ୍ଷ ଟଙ୍କାର ଲୁଗା ଏବଂ ଆସବାବପତ୍ର। ବୁଧବାର ଗୋଦାମ ଘର ବନ୍ଦ ହେବା ପରେ ରାତି ପାଖାପାଖି 10ଟା ସମୟରେ ଗୋଦାମ ଘରର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିଲା। ପରେ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ନିଆଁ ଲିଭେଇବାରେ 5ଟି ଅଗ୍ନିଶମ ଗାଡ଼ି ଲାଗିଥିଲା। ନିଆଁକୁ ଆୟତ୍ତକୁ ଆଣିବା ପାଇଁ ସକ୍ଷମ ହୋଇଥିଲେ ଅଗ୍ନିଶମ କର୍ମଚାରୀ। କିନ୍ତୁ ଅଗ୍ନିକାଣ୍ଡରେ ବସ୍ତ୍ରାଳୟର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳୁଛି। ଇଏ ହେଉଛି ମା ତାରିଣୀ ବସ୍ତ୍ରାଳୟ। କଳ୍ପନାସ୍ଥିତ ମା ତାରିଣୀ ବସ୍ତ୍ରାଳୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଯେଉଁ ଗୋଦାମ ଘରେ ଲୁଗା ରହିଥିଲା, ସେଠି ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି ଏବଂ ଲକ୍ଷାଧିକ ଟଙ୍କାର ଇଏ ଲୁଗା ପୋଡ଼ିଯାଇଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଅଗ୍ନିକାଣ୍ଡରେ ବସ୍ତ୍ରାଳୟର ବ୍ୟାପକ କ୍ଷୟକ୍ଷତି ଘଟିଛି। ମା ତାରିଣୀ ବସ୍ତ୍ରାଳୟ, ଯାହାକି କଳ୍ପନାସ୍ଥିତ ରହୁଛି, ତାର ଗୋଦାମ ଘରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ନିଆଁକୁ ଆୟତ୍ତକୁ ନିଆଯାଇଥିଲା, କିନ୍ତୁ ସେତେବେଳକୁ ଲୁଗାରେ ନିଆଁ ଲାଗି ସାରିଥିଲା। ଭୁବନେଶ୍ୱର କଳ୍ପନାସ୍ଥିତ ମା ତାରିଣୀ ବସ୍ତ୍ରାଳୟର ଗୋଦାମ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। କମ୍ପ୍ୟୁଟର ସର୍ଟ ସର୍କିଟ୍ରୁ ଜଳିଯାଇଛି ଲକ୍ଷ ଲକ୍ଷ ଟଙ୍କାର ଲୁଗା ଏବଂ ଆସବାବପତ୍ର। ବୁଧବାର ଗୋଦାମ ଘର ବନ୍ଦ ହେବା ପରେ ରାତି ପାଖାପାଖି 10ଟା ସମୟରେ ଗୋଦାମ ଘରର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିଲା। ପରେ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ନିଆଁ ଲିଭେଇବାରେ 5ଟି ଅଗ୍ନିଶମ ଗାଡ଼ି ଲାଗିଥିଲା। ନିଆଁକୁ ଆୟତ୍ତକୁ ଆଣିବା ପାଇଁ ସକ୍ଷମ ହୋଇଥିଲେ ଅଗ୍ନିଶମ କର୍ମଚାରୀ। କିନ୍ତୁ ଅଗ୍ନିକାଣ୍ଡରେ ବସ୍ତ୍ରାଳୟର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳୁଛି। ଇଏ ହେଉଛି ମା ତାରିଣୀ ବସ୍ତ୍ରାଳୟ। କଳ୍ପନାସ୍ଥିତ ମା ତାରିଣୀ ବସ୍ତ୍ରାଳୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଯେଉଁ ଗୋଦାମ ଘରେ ଲୁଗା ରହିଥିଲା, ସେଠି ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି ଏବଂ ଲକ୍ଷାଧିକ ଟଙ୍କାର ଇଏ ଲୁଗା ପୋଡ଼ିଯାଇଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଅଗ୍ନିକାଣ୍ଡରେ ବସ୍ତ୍ରାଳୟର ବ୍ୟାପକ କ୍ଷୟକ୍ଷତି ଘଟିଛି। ମା ତାରିଣୀ ବସ୍ତ୍ରାଳୟ, ଯାହାକି କଳ୍ପନାସ୍ଥିତ ରହୁଛି, ତାର ଗୋଦାମ ଘରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ନିଆଁକୁ ଆୟତ୍ତକୁ ନିଆଯାଇଥିଲା, କିନ୍ତୁ ସେତେବେଳକୁ ଲୁଗାରେ ନିଆଁ ଲାଗି ସାରିଥିଲା।